ଶୁଭ ସକାଳ ପିଲାମାନେ। ଆଜି ଆମେ ପଞ୍ଚମ ଶ୍ରେଣୀ ସଂସ୍କୃତି ବୋଧମାଳା ପୁସ୍ତକର ପାଠ 4ଟିକୁ ପାଠ କରିବା। ତେବେ ଆମେ ପୂର୍ବ ଭାଗରେ ଭାରତର କେତେଜଣ ଚିରଞ୍ଜୀବୀ ପୁରୁଷ ମହାପୁରୁଷଙ୍କ ବିଷୟରେ ଜାଣିଥିଲେ। ତେବେ ଏଇ ଭାଗରେ ଆମେ ଭାରତର କେତୋଟି ପ୍ରାଚୀନ ବିଶ୍ୱବିଦ୍ୟାଳୟ ବିଷୟରେ ଆମେ ଜାଣିବା। ତାହେଲେ ଭାରତର କେତୋଟି ପ୍ରାଚୀନ ବିଶ୍ୱବିଦ୍ୟାଳୟ ଗୁଡ଼ିକର ନାମ ହେଲା କ'ଣ ନା ତକ୍ଷଶିଳା, ନାଳନ୍ଦା, ବିକ୍ରମଶିଳା, ବଲ୍ଲଭୀ, କାଶୀ, ପୁଷ୍ପଗିରି ଓ ମହେନ୍ଦ୍ରଗିରି। ତାହେଲେ ଏଇ ସାତୋଟି ବିଶ୍ୱବିଦ୍ୟାଳୟ ହେଉଛି ଭାରତର ପ୍ରାଚୀନ ଅର୍ଥ କ'ଣ? ପୁରୁଣା ବିଶ୍ୱବିଦ୍ୟାଳୟ ବୋଲି କୁହାଯାଉଛି। ତେବେ ଏଇସବୁ ବିଶ୍ୱବିଦ୍ୟାଳୟ ଗୁଡ଼ିକ ମଧ୍ୟରୁ ପ୍ରଥମ ହେଲା କ'ଣ ନା ଆମେ ତକ୍ଷଶିଳା ବିଶ୍ୱବିଦ୍ୟାଳୟ ବିଷୟରେ ଜାଣିବା। ତାହେଲେ ଏଇ ତକ୍ଷଶିଳା ବିଶ୍ୱବିଦ୍ୟାଳୟଟି ପାକିସ୍ତାନର ପଶ୍ଚିମ ପଞ୍ଜାବ ପ୍ରାନ୍ତରେ ସେ ଅନ୍ତର୍ଗତ। ଏହି ବିଶ୍ୱବିଦ୍ୟାଳୟକୁ ଭାରତର ପୁତ୍ର କିଏ ସେ ନା ତକ୍ଷ ସ୍ଥାପନ କରିଥିଲେ। ତାହେଲେ ଏହି ବିଶ୍ୱବିଦ୍ୟାଳୟଟି ହୁତାମାନଙ୍କର ଆକ୍ରମଣରେ ନଷ୍ଟ ହୋଇଯାଇଥିଲା। ତାପରେ ଏହି ବିଶ୍ୱବିଦ୍ୟାଳୟ ବିଷୟରେ ଚୀନର ପରିବ୍ରାଜକ ହେଲେ କିଏ ସେ ନା ଫାହିୟାନ ଏହି ବିଶ୍ୱବିଦ୍ୟାଳୟ ବିଷୟରେ ଲେଖିଛନ୍ତି। ତାପରେ ଏଠାକାର ଯେଉଁ ଶିକ୍ଷକମାନେ ଥିଲେ ସେମାନଙ୍କ ନାଁ ହେଲା ପାଣିନି, ଚାଣକ୍ୟ, ଆଉ ଜଣେ ହେଲେ କୁମାର ଜୀବକ। ତାହେଲେ ପାଣିନି କିଏ ସେ ନା ପାଣିନି ହେଉଛନ୍ତି ବ୍ୟାକରଣାଚାର୍ଯ୍ୟ ଭାବରେ ଜଣାଶୁଣା ସେଇ ତକ୍ଷଶିଳା ବିଶ୍ୱବିଦ୍ୟାଳୟର। ଆଉ ଜଣେ ହେଲେ ପଣ୍ଡିତ ହେଲେ କିଏ ସେ ନା ମହାନ ରାଜନୀତିଜ୍ଞ ଓ ନ୍ୟାୟବିତ୍ ଚାଣକ୍ୟ, ଯିଏକି ସିଏ ବି ଜଣେ ପଣ୍ଡିତ ସେଠାକାର। ଆଉ ଜଣେ ହେଲେ କିଏ ନା ଆୟୁର୍ବେଦର ପଣ୍ଡିତ ହେଉଛନ୍ତି କୁମାର ଜୀବକ। ସେଇ ତକ୍ଷଶିଳା ବିଶ୍ୱବିଦ୍ୟାଳୟରେ ଏମାନେ ହେଉଛନ୍ତି ଜଣେ ଜଣେ ମହାନ ପଣ୍ଡିତ। ତାପରେ ଆମେ ନାଳନ୍ଦା ଆଉ ଗୋଟିଏ ବିଶ୍ୱବିଦ୍ୟାଳୟ ବିଷୟରେ ଜାଣିବା। ଏଇ ଗୋଟିଏ ପ୍ରାଚୀନ ବିଶ୍ୱବିଦ୍ୟାଳୟ ମଧ୍ୟରୁ ପ୍ରଥମେ ଆମେ ଜାଣିଲେ ତକ୍ଷଶିଳା ବିଶ୍ୱବିଦ୍ୟାଳୟ ମଧ୍ୟ ବିଷୟରେ। ଆଉ ଗୋଟିଏ ବିଶ୍ୱବିଦ୍ୟାଳୟ ହେଲା ନାଳନ୍ଦା ବିଶ୍ୱବିଦ୍ୟାଳୟ। ତାହେଲେ ଏହି ନାଳନ୍ଦା ବିଶ୍ୱବିଦ୍ୟାଳୟର ଏହା କେଉଁଠାରେ ଅବସ୍ଥିତ ନା ଏହା ବିହାର ରାଜ୍ୟର ପାଟଣା ନିକଟବର୍ତ୍ତୀରେ ଅବସ୍ଥିତ। ଏହି ନାଳନ୍ଦା ବିଶ୍ୱବିଦ୍ୟାଳୟଟି ମଧ୍ୟ ତୁର୍କୀମାନଙ୍କର ଆକ୍ରମଣରେ ନଷ୍ଟ ହୋଇଥିଲା, କିନ୍ତୁ ନଷ୍ଟ ହୋଇଯାଇଥିଲେ ମଧ୍ୟ ଏବେ ବି ମଧ୍ୟ ସେଠାରେ ଏହି ବିଶ୍ୱବିଦ୍ୟାଳୟଟି ଚାଲିଛି। ତାହେଲେ ଏଇ ନାଳନ୍ଦା ବିଶ୍ୱବିଦ୍ୟାଳୟ ବିଷୟରେ ଚୀନର ପରିବ୍ରାଜକ ଆଉ ଜଣେ ହେଲେ କିଏ ସେ ନା ହୁଏନ୍ସା ଏହି ବିଶ୍ୱବିଦ୍ୟାଳୟ ବିଷୟରେ ଲେଖିଛନ୍ତି। ତାହେଲେ ଏଠାକାର ଥିବା ଆଚାର୍ଯ୍ୟମାନେ ହେଲେ ବା କିଏ ସେ ଯେଉଁ ପିଲାମାନଙ୍କୁ ଯେଉଁମାନେ ଶିକ୍ଷାଦାନ ଦେଉଥିଲେ ସେମାନେ ହେଉଛନ୍ତି ଶୀଳଭଦ୍ର, ଧର୍ମପାଳ, ଚନ୍ଦ୍ରପାଳ ଓ ଶାନ୍ତି ରକ୍ଷକ। ତାହେଲେ ଏଠାର ଯେଉଁ ପ୍ରସିଦ୍ଧ ବିଦେଶୀ ଛାତ୍ର ହେଲେ କିଏ ସେ ନା ହୁଏନ୍ସା ଏବଂ ଇତ୍ସିଙ୍ଗ। ବିଦେଶ ଅର୍ଥାତ ବିଦେଶରୁ ମଧ୍ୟ ଆସି ଏଇ ଆମ ଭାରତରେ ଏଇ ବିଶ୍ୱବିଦ୍ୟାଳୟରେ ନାଳନ୍ଦା ବିଶ୍ୱବିଦ୍ୟାଳୟରେ ପଢ଼ୁଥିଲେ ଦୁଇ ଜଣ ଛାତ୍ର, ତାଙ୍କ ନାଁ ହେଲା ହୁଏନ୍ସା ଏବଂ ଇତ୍ସିଙ୍ଗ। ଏଠାରେ ଭାରତ ବ୍ୟତୀତ ଚୀନ, ଜାପାନ, ତିବ୍ଦତ, ଶ୍ୟାମ, ମିଆଁମାର, ଯାହାର ମିଆଁମାରର ବ୍ରହ୍ମଦେଶକୁ ମିଆଁମାର କୁହାଯାଉଛି, ଛାତ୍ରମାନେ ପଢ଼ିବାକୁ ମଧ୍ୟ ଆସୁଥିଲେ। ଏଠାରେ ବୌଦ୍ଧ ଧର୍ମ, ଦର୍ଶନ, ବେଦ, ବ୍ୟାକରଣ, ଚିକିତ୍ସା ବିଷୟରେ ଶିକ୍ଷା ଦିଆଯାଉଥିଲା। ହେଲା, ତାହେଲେ ଏଠାରେ କେଉଁ କେଉଁ ବିଷୟରେ ଶିକ୍ଷାଦାନ ଦିଆଯାଉଥିଲା ନା ବୌଦ୍ଧ ଧର୍ମ, ଦର୍ଶନ, ବେଦ, ବ୍ୟାକରଣ, ଚିକିତ୍ସା ବିଷୟରେ ଶିକ୍ଷା ଦିଆଯାଉଥିଲା। ତେବେ ପିଲାମାନେ, ତୁମମାନଙ୍କୁ ଆଜି ଏଇ ପ୍ରାଚୀନ ବିଶ୍ୱବିଦ୍ୟାଳୟ ବିଷୟରୁ ଦୁଇଟି ବିଶ୍ୱବିଦ୍ୟାଳୟ ବିଷୟରେ ମୁଁ ପଢ଼େଇଲି ଏବଂ ତୁମ ପାଇଁ ଆଜିର କେତୋଟି ପ୍ରଶ୍ନ ଦେଇଛି। ତୁମେ ସେଇ ପ୍ରଶ୍ନ ଗୁଡ଼ିକୁ ଘରେ ଲେଖି ଆଣିବ ଏବଂ ପର କ୍ଲାସରେ ଆଉ ଯେଉଁ ବିଶ୍ୱବିଦ୍ୟାଳୟ ଗୁଡ଼ିକ ରହିଲା ତାରି ବିଷୟରେ ଆମେ ପଢ଼ିବା ଏବଂ ଜାଣିବା। ତେବେ ତୁମର ଏଇ ଯେଉଁ ତକ୍ଷଶିଳା ବିଶ୍ୱବିଦ୍ୟାଳୟ ବିଷୟରେ ପଢ଼େଇଲେ ଆମେ କିଛି ଜାଣିଲେ, ତାହେଲେ ସେଇଥିରୁ ଗୋଟିଏ ପ୍ରଶ୍ନ ହେଲା କ'ଣ ନା ଭାରତର ପ୍ରମୁଖ ପ୍ରାଚୀନ ବିଶ୍ୱବିଦ୍ୟାଳୟ ଗୁଡ଼ିକର ନାମ କ'ଣ? ଆମେ ତ ଜାଣିଲେ ସାତୋଟି ବିଶ୍ୱବିଦ୍ୟାଳୟ: ତକ୍ଷଶିଳା, ନାଳନ୍ଦା, ବିକ୍ରମଶିଳା, ବଲ୍ଲଭୀ, କାଶୀ, ପୁଷ୍ପଗିରି ଆଉ ମହେନ୍ଦ୍ରଗିରି। ତାପରେ ଆସିଲେ ଦ୍ୱିତୀୟ ନମ୍ବର ପ୍ରଶ୍ନ ହେଲା ତକ୍ଷଶିଳା ବିଶ୍ୱବିଦ୍ୟାଳୟକୁ କିଏ ସ୍ଥାପନ କରିଥିଲେ? ଏହାର ଉତ୍ତର ହେଲା କ'ଣ ନା ଭାରତର ପୁତ୍ର ହେଲେ କିଏ ସେ ନା ତକ୍ଷ ଏହାକୁ ସ୍ଥାପନ କରିଥିଲେ।
ତାହେଲେ ତୁମେ ପିଲାମାନେ, ମୁଁ ଏଇ ଯେଉଁ 8ଟି ପ୍ରଶ୍ନ କହିଦେଉଛି, ତୁମେ ଏ ବିଷୟଟିକୁ ଭଲ ଭାବରେ ପଢ଼ିବ ଏବଂ ଏହାର ପ୍ରଶ୍ନ ଗୁଡ଼ିକୁ ତୁମେ ଖାତାରେ ଲେଖିବ। ତୃତୀୟ ନମ୍ବର ପ୍ରଶ୍ନ ହେଲା, ଏଇ ବିଶ୍ୱବିଦ୍ୟାଳୟଟି କାହାର ଆକ୍ରମଣରେ ନଷ୍ଟ ହୋଇଯାଇଥିଲା? ଚତୁର୍ଥ ନମ୍ବର ପ୍ରଶ୍ନ ହେଲା, ଏ ବିଶ୍ୱବିଦ୍ୟାଳୟ ବିଷୟରେ କିଏ ଲେଖିଛନ୍ତି? ପଞ୍ଚମ ପ୍ରଶ୍ନ ହେଲା, ଏଠାକାର ଶିକ୍ଷକମାନଙ୍କ ନାମ କ'ଣ? 6 ନମ୍ବର ପ୍ରଶ୍ନ ହେଲା, କେଉଁ ପଣ୍ଡିତ ବ୍ୟାକରଣାଚାର୍ଯ୍ୟ ଭାବରେ ଜଣାଶୁଣା? 7 ନମ୍ବର ପ୍ରଶ୍ନ ହେଲା, ସେଠାର ମହାନ ରାଜନୀତିଜ୍ଞ ଓ ନ୍ୟାୟବିତ୍ କିଏ ସେ? 8 ନମ୍ବର ପ୍ରଶ୍ନ ହେଲା, ଆୟୁର୍ବେଦର ପଣ୍ଡିତ କିଏ ସେ? ଆଉ ମଧ୍ୟ ତୁମକୁ ଆଉ କେତୋଟି ପ୍ରଶ୍ନ ଦଉଛି, ତୁମେ ଘରେ ଲେଖିକି ଆଣିବ। ଏବେ ତୁମକୁ ନାଳନ୍ଦା ବିଶ୍ୱବିଦ୍ୟାଳୟ ବିଷୟରେ ଯେଉଁ ପଢ଼ିଲେ ଆମେ, ସେଇଥିରୁ ତୁମକୁ କେତୋଟି ପ୍ରଶ୍ନ ଲେଖି ଆଣିବାକୁ ଦଉଛି। ତାହେଲେ ତେବେ ପିଲାମାନେ, ତୁମ ପାଇଁ ଏଇ ନାଳନ୍ଦା ବିଶ୍ୱବିଦ୍ୟାଳୟରୁ କେତୋଟି ପ୍ରଶ୍ନ ଦେଇଛି। ତାହେଲେ ଆମର ପ୍ରଶ୍ନ ହେଲା, ନାଳନ୍ଦା ବିଶ୍ୱବିଦ୍ୟାଳୟଟି କାହାର ଆକ୍ରମଣରେ ନଷ୍ଟ ହୋଇଯାଇଥିଲା? ତାପରେ ପ୍ରଶ୍ନ ହେଲା, ଏହା ବିଷୟରେ କିଏ ଲେଖିଛନ୍ତି? ତାପରେ ଆଉ ଗୋଟିଏ ପ୍ରଶ୍ନ ହେଲା, ଏଠାକାର ଶିକ୍ଷକମାନଙ୍କ ନାମ କ'ଣ? ତାପରେ ଆଉ ଗୋଟିଏ ପ୍ରଶ୍ନ ହେଲା, ଏଠାରେ ପଢୁଥିବା ଦୁଇଟି ବିଦେଶୀ ଛାତ୍ରଙ୍କ ନାମ କ'ଣ? ତେବେ ପିଲାମାନେ, ଆଜି ପାଇଁ ଏତିକି।